ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତ ସାଙ୍ଗମାନେ, ଏବେ ସମୟ ହେବ 12ଟା ପାଖାପାଖି ହେଇଯିବ। ତ ସାଙ୍ଗମାନେ, ପ୍ରବଳ ଖରା। ଯେତେବେଳେ ମାନେ ସକାଳୁ ଶୀତ ହେଉଥିଲା, ମାନେ ଲାଗୁଥିଲା ଖରା ଟିକେ ହଉ, ସୂର୍ଯ୍ୟ ଦେବତା କେତେବେଳେ ଆସୁଛନ୍ତି ଆସନ୍ତୁ, ଟିକେ ଖରାରେ ଟିକେ ବୁଲାବୁଲି କଲେ ଭଲ ଲାଗେ ଶୀତ ଦିନେ ସାଙ୍ଗମାନେ। ତ ଫାଇନାଲି ଏବେ ଯେଉଁ ଖରାଟା ହେଉଛି କିନ୍ତୁ କାଟୁଛି, କିନ୍ତୁ ତଥାପି କିନ୍ତୁ ଶୀତ ଦିନେ ଟିକେ ଭଲ ଲାଗୁଛି, କିନ୍ତୁ ଟାଣ ଖରା ଯାହା କୁହାଯାଏ। ଆଉ ତାପରେ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମାନେ ଏଇ ମାନେ ଚକରେ ଦେଖନ୍ତୁ ଲୋକ ପୁରା ଫୁଲ୍। ଧାନ ଫାନ କଟା ଆରମ୍ଭ ହେଲେ। ଆପଣ ଜାଣିଥିବେ, ଆମର ଓଡ଼ିଶାରେ ମୁଖ୍ୟତଃ ପ୍ରଧାନ ଚାଷ ହେଉଛି ଧାନ। ଧାନ କରି ଲୋକମାନେ ବହୁତ ଲୋକ ଜୀବନଯାପନ କରିଥାନ୍ତି। ତ ସେପଟ ଚକ ହେଲା କି ଏପଟ ଚକ ବି ଦେଖନ୍ତୁ, ଏପଟ ଚକରେ ବି ବହୁତ ଲୋକମାନେ ସବୁ ଧାନ କାଟୁଛନ୍ତି। ଆଉ ଗୋଟେ କଥା କ'ଣ ସାଙ୍ଗମାନେ ନା, ଅନ୍ୟ ଡିଷ୍ଟ୍ରିକ୍ଟର ଲୋକମାନେ ବି ଆସିକି ମାନେ ଏଠି ଧାନ କାଟୁଛନ୍ତି, ଯେମିତିକି ଆମର କନ୍ଧମାଳ, କୋରାପୁଟ, ମାଲକାନଗିରି। ତ ସେପଟ ଜିଲ୍ଲା ଲୋକମାନେ ମଧ୍ୟ ଆସିକି ଏପଟେ ମାନେ କାମ କରୁଛନ୍ତି। କିନ୍ତୁ ଏହା କ'ଣ ଗୋଟେ ଦୁଃଖର ବିଷୟ, ତ ସେମାନେ ବହୁତ କମ୍ ପଇସା ନେଉଛନ୍ତି। ଦେଖନ୍ତୁ, ଏତେ ବାଟରୁ ଆସୁଛନ୍ତି କିନ୍ତୁ ସେମାନେ ପଇସା ବହୁତ କମ୍ ନେଉଛନ୍ତି। ଆମର ଏପଟେ ଲୋକମାନେ କ'ଣ ଧାନ ଫାନ କାଟିଲେ, କାମକୁ ଗଲେ ନିଅନ୍ତି କେତେ ଟଙ୍କା? 500 ଟଙ୍କା ନେଉଛନ୍ତି କି 450 ଟଙ୍କା ନେଉଛନ୍ତି। ମଜୁରୀ ଯାହା କୁହାଯାଏ, ମଜୁରୀ ଯେଉଁ ଦିନକର ମାନେ ଯେ ପାଇବା ପ୍ରାପ୍ୟ। କିନ୍ତୁ ଏମାନେ ନେଉଛନ୍ତି ବହୁତ କମ୍ ପଇସା, 250 ଟଙ୍କା, 200 ଟଙ୍କା ଏମିତି ନେଉଛନ୍ତି। ତ ସେଥିପାଇଁ ଆମ ଏ ଲୋକମାନେ ସେମାନଙ୍କୁ ଡକେଇ ଦେଉଛନ୍ତି। ତ ସେମାନେ ଟିକେ ଏତେ ମାନେ ଟିକେ ମାନେ ଆପଣ ଜାଣିଥିବେ, ସେମିତି କହିବା କଥା ନୁହେଁ, ଟିକେ ମାନେ ଜାଣିପାରନ୍ତିନି, ଟିକେ ମାନେ ଶିକ୍ଷା ସେପଟେ ଟିକେ ମାନେ କମ୍ ସେ ଟାଇପ୍ର। ସେଥିପାଇଁ ତାଙ୍କୁ ହୁଣ୍ଡା ବୁଲେଇକି, ହଳ ବୁଲେଇକି ତ ତାଙ୍କୁ ଏତେ କମ୍ ପଇସା ଦିଆହେଉଛି। ତ ତଥାପି ମୁଁ ଜଣେ ଭାଇଙ୍କି ବି ସେଠି ଆସିଲା, ତାଙ୍କୁ ମୁଁ କହିଲି, ମୁଁ ଦେଖନ୍ତୁ, ଆମର ଏପଟେ ତ ମଜୁରୀ ଏତେ ଟଙ୍କା ନେଉଛନ୍ତି, ଆପଣମାନେ ଏତେ କମ୍ କ'ଣ ପାଇଁ ନେଉଛନ୍ତି? ତାଙ୍କୁ ମୁଁ କହିଲି, କାହିଁକିନା ଦେଖନ୍ତୁ, ଯଦି ପାଖାପାଖି ଏତେ କମ୍ ନା ପୁରା କମ୍ ହେଇଯାଉଛି। ହଁ, 400 ଟଙ୍କାରୁ ଯଦି ହୁଅନ୍ତା 300 ଖଣ୍ଡେ ଚଳନ୍ତା, କିନ୍ତୁ ଦେଉଛନ୍ତି 200 ଟଙ୍କା। ଆମ ଏପଟେ ଲୋକ ମଜୁରୀ ବହୁତ କମ୍, ସେପଟେ ପୁରା ଆଉ ପୁରା ମାନେ ସେପଟେ ବି ସେ କହିଲେ କି ସେ ସୁବିଧା କିଛି ନାହିଁ। ସେ ନିଜେ ବି କହିଲେ ଆମ ସେପଟେ ବି କିଛି କାମ ଫାମ ସୁବିଧା ନାହିଁ, ସେଥିପାଇଁ ଆମେ ବାଧ୍ୟ ହେଉଛୁ ଆସିବା ପାଇଁ। ଆମେ ଜାଣିଛୁ କମ୍ ପଇସା ମିଳୁଛି, କିନ୍ତୁ ତଥାପି ଆମେ ଆସୁଛୁ, ଆଉ କ'ଣ କରାଯିବ ସେଠୁ। ତା ସାଙ୍ଗରେ ବି ଆଉ ଗୋଟେ କଥା, ଛୋଟ ଛୋଟ ପିଲାମାନେ ସବୁ ଅଛନ୍ତି ବି, ମାନେ କୁନି କୁନି ପିଲା, ସେମାନେ ବି ଖରାରେ ସବୁ ହିରୋ ଉପରେ, ଧାନ ବିଲ ଯେଉଁ ସେମାନେ ହିରୋ ଥାଏ, ହିରୋ ତ ହିରୋ ଉପରେ ବସୁଛନ୍ତି। ଏ ଦୁଃଖ ଲାଗିଲା, ଖରା ପ୍ରବଳ ହେଉଛି, ଆଉ କ'ଣ କରାଯିବ? କଥା ନାହିଁ, ପେଟ ପାଇଁ ତ ସବୁ କିଛି କରିବା ପାଇଁ ପଡ଼ିବ। ଆଉ ସେଇଆ ସାଙ୍ଗମାନେ କଥା। ଆଉ ଗୋଟେ କଥା ସାଙ୍ଗମାନେ, ଆଉ ଯେଉଁ ଚାକିରି ଫାକିରି କଥା ଦେଖନ୍ତୁ, ଚାକିରି ତ ସମସ୍ତଙ୍କ ଆଶା ଥାଏ, ମାନେ ଗଭର୍ଣ୍ଣମେଣ୍ଟ ଚାକିରି କେମିତି ହେଇଯାଏ, ସମସ୍ତଙ୍କ ଆଶା ଥାଏ, କିନ୍ତୁ କାହା ଭାଗ୍ୟରେ କ'ଣ ସେଇଟା କହିହେବନି। କିନ୍ତୁ ଆମ କାମ କ'ଣ, ଆମେ ଚେଷ୍ଟା କରିବା, ତେଣିକି ହେଲେ ହେବ ନହେଲେ। ମୁଁ ଆଗରୁ ବି କହିଛି, ଏବେ ବି କହିଛି, କେବଳ ବଞ୍ଚିବା ପାଇଁ ଦେଖନ୍ତୁ, ଖାଲି କେବଳ ଚାକିରି କଲେ ମାନେ ଗଭର୍ଣ୍ଣମେଣ୍ଟ ଚାକିରି କଲେ ବଞ୍ଚିବା, ନହେଲେ ବଞ୍ଚିବାନି, ସେଇଟା ଭୁଲ କଥା। ବଞ୍ଚିବା ପାଇଁ ଅନେକ ରାସ୍ତା ଅଛି। ଆପଣମାନେ ଯେଉଁ କ୍ଷେତ୍ରରେ ଭଲ ଲାଗୁଛି ଆପଣମାନେ ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ ବି ପିଲାମାନେ ଅଛନ୍ତି, ମାନେ ଭଲ ଭଲ ଗୀତ ବୋଲୁଛନ୍ତି କି ଭଲ ମାନେ କ'ଣ ନାଚୁଛନ୍ତି କି ଅଲଗା ବି କିଛି କମେଡ଼ି ଫମେଡ଼ି ମାନେ ଅଛି। ବିଭିନ୍ନ ପ୍ରକାର କ୍ଷେତ୍ରରେ ଲୋକମାନେ ମଧ୍ୟ ସୋସିଆଲ ମିଡ଼ିଆରେ ଭଲ ମନ୍ଦ ପଇସା କମାଉଛନ୍ତି। ଆଉ ଯାହାର ଯେଉଁ କଳା, କିଏ ଭଲ ବାଜା ବଜାଉଛନ୍ତି, ସେଠୁ କିଏ ବିଜନେସ୍ ମଧ୍ୟ କରୁଛନ୍ତି, ବେପାର ବି ହେଲେ ମାନେ ଯେକୌଣସି କୌଣସି ଜିନିଷ ଛୋଟ ଆଜ୍ଞା ନୁହେଁ, ଯେକୌଣସି ଜିନିଷ ହଉ, ମାନେ ପେଟ ପୋଷିବା ମାନେ ଦେଖନ୍ତୁ, ଭୋକ ପାଇଁ ସବୁ କରିବା ପାଇଁ ପଡ଼ିବ। କୌଣସି କାମକୁ ଛୋଟ ଭାବିବେନି। ଦେଖନ୍ତୁ, ଆମ ଗାଁରେ ବି ଏବଂ ଆମ ଗାଁରେ ସବୁ ଗାଁରେ ଲୋକମାନେ ଚାଷ କରିକି ବି ମାନେ ବିଭିନ୍ନ ପ୍ରକାରର ସେମାନେ ମାନେ ପଇସା ଇନକମ୍ କରୁଛନ୍ତି, ଘର ଦ୍ୱାର, ଗାଡ଼ି ଫାଡ଼ି, ପୁଣି ତା ନିଜ ଝିଅ ବାହାଘର ମଧ୍ୟ କରୁଛନ୍ତି। କେମିତି କ'ଣ ଏଇ ଚାଷ କରିକି। ଆମ ଏପଟେ ଜଣଙ୍କର ମଉସାଙ୍କର 5ଟି ଝିଅ ଥିଲେ। ସେ କେବଳ ଚାଷ କରି, ଚାଷ ବୋଲେ ଧାନ ହେଲା, କୋବି ଚାଷ, ପନିପରିବା, ଏ ବିଭିନ୍ନ ପ୍ରକାର ସବୁ ଚାଷ, ଚାଷବାସ କରିକି ସେ 5 ଝିଅ ବାହା କରିକି ମଧ୍ୟ ତାଙ୍କର ବି ଗାଡ଼ି ଘୋଡ଼ା, ଗାଡ଼ି ଫାଡ଼ି ସବୁ ଅଛି। ତାପରେ 2 ତାଲା କୋଠା। କ'ଣ ଏଇ ଚାଷ ନା ସେ କ'ଣ କରୁଛନ୍ତି, ହାଇୱେ ଚାକିରି କରୁଛନ୍ତି ନା? ସେମିତି ମନୋବଳ ଥିବା ଦରକାର। ଯେକୌଣସି କାମ କରିବେ ନିଏ ସାଙ୍ଗମାନେ, ମାନେ ସକ୍ସେସ୍ ହେବ। ଲାଜ କରିବେନି, ଲାଜ କରିବେନି କି ନାଇଁ ଏ ଆମର ଏଇଟା ନାହିଁ, ସେଇଟା ନାହିଁ, କି ଏ ଆମର କି ମୋ ବାବା ଚାକିରି କରୁନାହାନ୍ତି, ମୋ ବାପା ମାନେ ଚାଷ କରୁଛନ୍ତି, ମୁଁ ଗୋଟେ କାହାକୁ ବାପାଙ୍କ ପରିଚୟ ଦେଇପାରିବିନି କି ମୁଁ ନିଜେ ଚାଷ କରିପାରିବିନି, ଏସବୁ ଭୁଲ ଜିନିଷ। ଏସବୁ କରିବେନି। ଯିଏ ଲାଜ କଲେ କ'ଣ ହେବ? ଆପଣ କିଏ ଟଙ୍କାଟା ଦେବେ କି? ଥର ବାଇଚାନ୍ସ ମୋର କଥା କହୁଛି, ମୋ ମୋବାଇଲ ଏଇନା ରିଚାର୍ଜ ନାହିଁ। ଯଦି ମୁଁ ଏଇନା ଯାହାକୁ ବି କହିବି, ଯିଏ ମୋ ସାଙ୍ଗ ସବୁ ଭଲ ସାଙ୍ଗ ଥିବେ, କହିଲେ କ'ଣ କିଏ ମୋତେ ଦେବ କି? ମୋତେ ନିଜେ ଖଟିକି ନିଜେ କରିବା ପାଇଁ ପଡ଼ିବ କି ମୋତେ ଘରେ ମାଗିବା ପାଇଁ ପଡ଼ିବ। ଆଉ କିଏ ଦେବେ କି? ଦେବେନି। ଜିନିଷ ହେଲା ସେଇଆ, ଆପଣ ନିଜେ ଯାହା ବି କରିବେ, ଆପଣ ନିଜେ ନିଜକୁ କରିବା ପାଇଁ ପଡ଼ିବ ସାଙ୍ଗମାନେ। ଆଉ ଗୋଟେ ହେଉଛି ନିଜ ଉପରେ ଆତ୍ମବିଶ୍ୱାସ, ଭରସା, ସେଇଟା ରଖିଥିବେ। ଯଦି ସେଇଟା ଆପଣ ରଖିଥିବେ, ଜୀବନ ସାଙ୍ଗ ନିହାତି ଆଜି ନହେଲେ କାଲି ସକ୍ସେସ୍ ହେବା କଥା ହେବେ। ଆଉ ମନ ଦେଇ ସାଙ୍ଗମାନେ ପାଠ ପଢ଼ନ୍ତୁ, ତା ସହିତ ବି ଘର ବାପା ମାଆଙ୍କୁ ସାହାଯ୍ୟ କରନ୍ତୁ, ଯେକୌଣସି କାମ କରନ୍ତୁ ନିଷ୍ଠାରେ କରନ୍ତୁ। ନିଜ ଉପରେ ପ୍ରଥମ କଥା କହିବି, ନିଜ ଉପରେ ଭରସା ବିଶ୍ୱାସ ରଖନ୍ତୁ। ଆଉ ନିଜ ଉପରେ ଯଦି ହାରିଯିବେ ତ ସାଙ୍ଗମାନେ ସେଇଠି ମାନେ କ'ଣ ଆପଣ ସେଇଠି ସରିଗଲା। କେବେ ହେଲେ ବି ହାରିବେନି, ହାର ମାନି ଜୀବନ ଯେତେ ଦୁଃଖ କଷ୍ଟ ଆସିଲେ ବି କେବେ ସାଙ୍ଗମାନେ ହାର ମାନିବେନି। ଆପଣ ଦେଖନ୍ତୁ, ସେମାନେ କେତେ ଅଲଗା ଡିଷ୍ଟ୍ରିକ୍ଟରୁ ଆସି ସେମାନେ ଏ ରହିକି ଖାଇକି କେତେ କେତେ କଷ୍ଟ କରୁଛନ୍ତି ଦୁଇ ପଇସା ପାଇଁ। ତ କେବେ ଜୀବନରେ ମାନେ ମନ କଷ୍ଟ କରିବେନି, ସବୁବେଳେ ମନ ଦେଇ ପାଠ ପଢ଼ିବେ ସାଙ୍ଗମାନେ, ଜୀବନରେ ନିହାତି ଦିନେ ନା ଦିନେ ସକ୍ସେସ୍ ହେବେ ସାଙ୍ଗମାନେ। ଆଉ ଏଇଆ ହେଲା କଥା। ଆଉ ଯେଉଁ କହୁଛନ୍ତି କେବେ କ'ଣ ବାହାରିବ ଓଡ଼ିଶା ପୋଲିସ, କେବେ ବାହାରିବ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଯେଉଁ ହେଲା କି ଆମର ଅଲଗା ହୋମଗାର୍ଡ଼ ଫୋମଗାର୍ଡ଼ ବିଭିନ୍ନ ପ୍ରକାର ପୋଷ୍ଟ ଯେଉଁ ବାହାରିବ ଆପଣ କହୁଛନ୍ତି, ତ।
ତ ସେମିତି କିଛି ନାହିଁ, ସବୁ ଆସିବ। ଆମର ଯେଉଁ SSC ଜିଡ଼ିର ବି ଦୁନିଆ ପୋଷ୍ଟ, 25,000 ପୋଷ୍ଟ ଆସିବାକୁ ଯାଉଛି। ଆଗକୁ ବି ଫରେଷ୍ଟ ଗାର୍ଡ଼ ଦୁନିଆ ବିଭିନ୍ନ ପ୍ରକାର ପୋଷ୍ଟ ଆସିବା ପାଇଁ ଯାଉଛି। କେବେ ହେଲେ ବି ମନ କଷ୍ଟ କରିବେନି। ଆଉ ମାନେ ସବୁ ପୋଷ୍ଟ ଆସିବ, ଆଜି ନହେଲେ କାଲି ଆସିବ। ମନ ଦେଇକି ପାଠ ପଢ଼ିବେ ତ ନିହାତି ଆପଣମାନଙ୍କର ଚାକିରି ହେଇଯିବ। ଆଉ ମେନ୍ ହେଲା ପରିଶ୍ରମ କରିବା ପାଇଁ ପଡ଼ିବ। ପରିଶ୍ରମ ନ କଲେ କିଛି ହେବନି। ଯଦି ପରିଶ୍ରମ କରିବେ ସାଙ୍ଗମାନେ, ନିହାତି ଆଜି ନହେଲେ କାଲି ସକ୍ସେସ୍ ହେବା କଥା ହେବେ। ଆଉ ରେଗୁଲାର ଡେଲି ଚେଷ୍ଟା କରିବେ ଯେ ମାନେ ଏକ୍ସରସାଇଜ୍ କରିବା ପାଇଁ ଚେଷ୍ଟା କରିବେ। ସବୁଦିନ ଏକ୍ସରସାଇଜ୍ ସାଙ୍ଗମାନେ କରିବେ। ମୁଖ୍ୟତଃ ହେଉଛି ଏକ୍ସରସାଇଜ୍ଟା ହେଉଛି ମେନ୍। ଡିଫେନ୍ସ ଜବ୍ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏକ୍ସରସାଇଜ୍ କରିବେ, ରନିଂ ହେଲା, ଫିଜିକାଲ୍ ହେଲା, ସବୁ କରିବେ। ଆଉ କେବେ ଯଦି ଚାହୁଁଛନ୍ତି କେବଳ ଅଫିସିଆଲି ଜବ୍ କରିବା ପାଇଁ, ତ କିଛି ନାହିଁ। ଯଦି ଏକ୍ସରସାଇଜ୍ ଆପଣ କଲେ, ଏକ୍ସରସାଇଜ୍ କଲେ ଦେହ ପାଇଁ ଭଲ, କିଛି ଖରାପ ନୁହେଁ। ଏକ୍ସରସାଇଜ୍ କରିବେ। ଯଦି ଅଫିସିଆଲ ଜବ୍ ହେଲା, ଯେମିତି ଫରେଷ୍ଟ ଗାର୍ଡ଼ ହେଲା କି ସେଇ ମାନେ ଭଳିଆ, ମାନେ କେବଳ ମାନେ ଅଫିସିଆଲ କ୍ଲରିକାଲ ଜବ୍ କହିବାକୁ ଗଲେ, ତ ଆପଣମାନେ କିଛି ନାହିଁ, ପଢ଼ାପଢ଼ି ଫୋକସ୍ କରନ୍ତୁ। କାରଣ ରିଟିନ୍ ଯଦି ଭଲ ସ୍କୋର କରିଦେବେ, ତ ସରିଗଲେ, ଚାକିରି ଆମର ଆରାମସେ ହେଇଯିବ। ତାପରେ ବି ଯେଉଁ ଭାଇ ଭଉଣୀମାନେ ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ତ ସେମାନେ ତ ଚାହିଁବେ, ପଇସା ପତ୍ର ଅସୁବିଧା ଥିବ, କିଛି ନାହିଁ, ସେମାନେ ଯଦି ଲୋନ୍ ଫୋନ୍ ବି ବିଭିନ୍ନ ପ୍ରକାର ସୁବିଧା ଅଛି, ଆପଣ ବୁଝାବୁଝି କରିପାରିବେ। ଯଦି ଲୋନ୍ ଫୋନ୍ କରିକି ବି ଆପଣ ଚାହିଁବେ କ'ଣ ଯେକୌଣସି ବିଜନେସ୍ ମଧ୍ୟ କରିପାରିବେ। କିନ୍ତୁ ଏହା ଟିକେ ଲୋନ୍ ମିଳିବା କଷ୍ଟ। ତଥାପି ଚେଷ୍ଟା କରିବେ, ଯଦି ମିଳିପାରିଲେ ବି ଆପଣମାନେ ବିଜନେସ୍ ମଧ୍ୟ କରିପାରିବେ। କାହିଁକିନା ବିଜନେସ୍ କରିକି ବି ଦେଖନ୍ତୁ, ମୁଁ ଯେଉଁ ପଢ଼ୁଥିଲି ପାଠ, ସେମାନେ ମୋ ବ୍ୟାଚ୍ରେ ମାନେ ପୁଅ ପିଲା ଥିଲେ, 40 ଜଣ ପୁଅ ପିଲା ଥିଲେ। ତ ତାଙ୍କ ଭିତରୁ ଜଣେ ଦୁଇ ଜଣ ଚାକିରି କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି ଦୁଇ ତିନି ଜଣ କରୁଛନ୍ତି। ତାପରେ ବାକି ଆଉ ଯେଉଁମାନେ ବାହାରେ କମ୍ପାନୀ, ଭଲ ଭଲ କମ୍ପାନୀ ଅଛନ୍ତି, ମାନେ ଅଳିଆ କମ୍ପାନୀ ନୁହଁ, ରେପୁଟେଡ଼ କମ୍ପାନୀ ଅଛନ୍ତି। ତା ଦେହରୁ ଆଉ ଦୁଇ ଜଣ ଆମର ପାରାଦୀପ ଇଫକୋରେ ଅଛନ୍ତି, ଆଉ ଜଣେ ଭୁବନେଶ୍ୱର, କଟକରେ ଭଲ ଭଲ ଜାଗାରେ ସବୁ ଚାକିରି ମଧ୍ୟ କରୁଛନ୍ତି। ତାପରେ ବି ଆଉ କିଛି ସାଙ୍ଗମାନେ ଆମ ମାର୍କେଟରେ, ମାନେ କେନ୍ଦ୍ରାପଡ଼ା ଟାଉନ୍ ଉପରେ ସେମାନେ ମାନେ ଇଏ ବେପାର କରୁଛନ୍ତି। ବେପାର ବୋଇଲେ କ'ଣ, କିଏ ପନିପରିବା ବିକୁଛନ୍ତି ତ କିଏ ଗୋଟେ ମାନେ ଗୋଟେ ଖାଇବା ଦୋକାନ ଖୋଲିଛନ୍ତି, କିଏ ଦହିବରା ଷ୍ଟଲ୍। ସେମିତି ବି ସେ ଭଲ ମନ୍ଦ ଭଲ ମାନେ ଇନକମ୍ ମଧ୍ୟ ସାଙ୍ଗମାନେ କରୁଛନ୍ତି। ଦେଖନ୍ତୁ, ଆମକୁ ଦେଖା ଛୋଟ ବେପାର ସିନା, ଯାହା ଭାବୁଥିବେ ଛୋଟ ବେପାର, ସିଏ ଅଧିକା ଲାଭ। ଆପଣ ଗୋଟେ ଲୋକ ଚା ବିକୁଛି, ଆପଣ ଭାବୁଥିବେ ଚା ବିକୁଛି, ହେ କ'ଣ ସେ ଚା ବିକୁଛି, କିନ୍ତୁ ତା ପାଖରେ ଯେତିକି ପଇସା ନା, ଆମ ପାଖରେ ଆମେ ଯଦି ଚାକିରି କରିକି ବି ଆମେ ଦିନକୁ ଯେତେ ଟଙ୍କା ଇନକମ୍ ନୁହେଁ, ସେ ଚା ବିକି ତା ମାନେ ତା ଦିନକୁ ମାନେ ସେତିକି ତାଠୁ ଆହୁରି ବାରଣା ଇନକମ୍। ଦେଖନ୍ତୁ, ହିସାବ କରନ୍ତୁ ଆପଣମାନେ, ଧର ଗୋଟେ ଚା କପ୍ 10 ଟଙ୍କା, ସେ ଯଦି ଦିନକୁ ଯଦି ସକାଳ ଟାଇମ୍ରେ 50 କପ୍ ଚା ବିକିଲେ, ସନ୍ଧ୍ୟାରେ 50 କପ୍ ଚା ବିକିଲେ, ତ ହିସାବ କରନ୍ତୁ କେତେ ଟଙ୍କା ହେଲା। ଧର ଆମେ ଚାକିରି କଲେ ଆମ ଦିନକୁ କେତେ 600-700 ଟଙ୍କା ହେଉଛି, କଥା ହେଉଛି ଗଭର୍ଣ୍ଣମେଣ୍ଟ ଚାକିରି କରୁଥିବା। ଯଦି ପ୍ରାଇଭେଟ୍ କରିବା ତ ହଁ 200 250। ତା ପାଇଁ ସେମାନେ ଆପଣ ଭାବନ୍ତୁ, ମାନେ କୌଣସି ଦିନ ଛୋଟ ନୁହେଁ, ବଡ଼ ନୁହେଁ। ମେନ୍ ହେଉଛି ନିଜର ଭରସା ବିଶ୍ୱାସ ଦରକାର। ଆଉ କେବେ ଜୀବନ ହାର ମାନିବେନି। ଯେକୌଣସି କାମ କରିବେ, ନିଷ୍ଠା କରିବେ, କେବେ କାହା କଥା ଶୁଣିବେନି। ସିଏ ଅନେଇ ହସିବ, ଏଇ ସିଏ ହସୁଛି। ଧର ମୁଁ ଏଠି ଗୋଟେ କ'ଣ ବେପାର କରୁଛି, ସିଏ ଅନେଇ ହସୁଛି। ଆରେ ସିଏ ହସିଲେ ସେ ଆମ ଟଙ୍କାଟା ଦେବ କି? ଯଦି ଆମେ ଆଜି ଉପାସ ଅଛେ, ଖାଇବା ସେ ଦେବ କି? ଦେବନି। ତାର ସେ ହସିଲେ ଆମର କ'ଣ ଅଛି? କେବେ ହେଲେ ଲାଜ କରିବେନି ସାଙ୍ଗମାନେ। କର୍ମ କରିଚାଲନ୍ତୁ, ଦିନେ ଦିନେ ସଫଳତା ପାଇବେ। ଯେକୌଣସି କ୍ଷେତ୍ରରେ ହେଲେ ସଫଳତା ପାଇବେ। ବଞ୍ଚିବା ପାଇଁ ବିଭିନ୍ନ ରାସ୍ତା ଅଛି। ଆପଣ ଯାହା ଭଲ ଲାଗିବ ଆପଣ କରିବେ, ନିହାତି ଜୀବନ ସାଙ୍ଗମାନେ ସକ୍ସେସ୍ ପାଇବେ। ଆଉ କେବେ ହେଲେ ହାର ମାନିବେନି, ଭାବିବେନି କି ଥର। ଆଉ ଗୋଟେ କଥା, କାହାକୁ ଦେଖିକି ନିଜକୁ କମ୍ପେୟାର କରିବେନି କି ତାର ହେଇଗଲା, ମୋର ହେଉନି, ଏଇ ସିଏ ଭଲ ପଢ଼ୁଛି, ମୁଁ ପଢ଼ିପାରୁନି। ଏସବୁ କଲେ ଆପଣମାନେ କିଛି କରିପାରିବେନି। ତାକୁ କାହାକୁ ଦେଖିବେନି। ଆପଣ ପାଖରେ କ'ଣ ଅଛି, ଆପଣ ଚେଷ୍ଟା କରିବେ ସେଟା କରିବାର ଅଛି। ତା ପାଖରେ ଅଛି, ମୋ ପାଖରେ ନାହିଁ, ମୋ ପାଖରେ ଅଛି, ତା ପାଖରେ ନାହିଁ, ଏସବୁ ଦେଖିଲେ ମାନେ ନିଜେ ନିଜେ ଆପଣ ଅଟୋମେଟିକ୍ ଡିମୋଟିଭ୍ ହେଇଯିବେ। ସେଥିପାଇଁ ସାଙ୍ଗମାନେ ମନ ଦେଇ ପଢ଼ାପଢ଼ି କରନ୍ତୁ ବା ଯେକୌଣସି କାମ କରନ୍ତୁ, ନିଷ୍ଠାରେ କରନ୍ତୁ, ମନ ଦେଇ କରନ୍ତୁ, ଜୀବନରେ ନିହାତି ସାଙ୍ଗମାନେ ସକ୍ସେସ୍ ପାଇବେ। ସାଙ୍ଗମାନେ, ଆଉ ଏହା ହେଲା କଥା। ସବୁବେଳେ ମାନେ ଯେକୌଣସି କାମ କରନ୍ତୁ ସାଙ୍ଗମାନେ, ସବୁବେଳେ ନିଜ ଉପରେ ଗୋଟେ ହେଉଛି ବିଶ୍ୱାସ, ବିଶ୍ୱାସ ଆଉ ଭରସା, ଏଇ ଦୁଇଟା ଜିନିଷ ସାଙ୍ଗମାନେ ଦରକାର। ଆଉ ତା ସହିତ ଆଉ ବାପା ମାଆଙ୍କ ସେବା, ଯେଉଁଟା ହେଉଛି ପ୍ରଥମ ଜିନିଷ, ତ ସେଇଟା ସାଙ୍ଗମାନେ କରନ୍ତୁ ପ୍ରଥମ ଜିନିଷ। ତ ବାପା ମାଆଙ୍କ ବିନା ତ ଆମେ ଦୁନିଆରେ କିଛି ନୁହେଁ। ଆଉ ଜୀବନ ସେତିକି ଟଙ୍କା ହିଁ ଇନକମ୍ କରିବେ ଯେତିକି ଟଙ୍କାରେ ବାପା ମାଆଙ୍କୁ ଖୁସି ଦେଇପାରୁଥିବେ। ବା ସେତିକି ହେଇଗଲେ ସରିଗଲା। ଆଉ ଜୀବନ ଇନକମ୍ କରିବା ତ ପଇସା ଆଉ ଏତେ ଟଙ୍କା ଆବଶ୍ୟକ ନାହିଁ। ସେତିକି ଟଙ୍କା ଇନକମ୍ କରି ଯେତିକି ବାପା ମାଆଙ୍କୁ ଖୁସି ଦେଇପାରୁଥିବେ। ତ ସାଙ୍ଗମାନେ, ଆଉ ମନ ଦେଇ ପଢ଼ାପଢ଼ି କରନ୍ତୁ ବା ଯେକୌଣସି କାମ କରନ୍ତୁ, ନିଜ ଉପରେ ବିଶ୍ୱାସ ଆଉ ଭରସା ରଖନ୍ତୁ। ତ ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇଭଳି ଥିଲା। ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।